ଇଏ ମୁଁ କିଅଣ କରିଲ? ମୁଁ କିଅଣ ଶୁଣିଲି ଯେ 2000 ଟଙ୍କିଆ ନୋଟ ବଦଳି ଯାଉଛି।
ହଁ, ତୁ ଏତେ ବ୍ୟସ୍ତ କାହିଁ ହେଉଛୁ? ତୋ ପାଇଁ କିଛି ଅସୁବିଧା ନାହିଁ। ଯେଉଁମାନେ କଳାଧନ ରଖିଛନ୍ତି ସେମାନଙ୍କ ପାଇଁ ନା ଅସୁବିଧା। ତୁ କ'ଣ କଳାଧନ ରଖିଛୁ କି?
କଳାଧନ। କିଅଣ କହିଲ ନାନୀ? ଅଣ୍ଡ୍ରା ପକେଇଠୁ 6 ବର୍ଷ ହେଲାଣି 2000 ଟଙ୍କିଆ ନୋଟ କାଢି କାଢି ରଖିଛି ସୁନା ହାରଟେ କିଣିବି ବୋଲି ଯେ ଏ ଅଣ୍ଡ୍ରା ଜାଣିଲେ ମତେ ରଖିବନି ଲୋ, ବାଡ଼େଇ ପକେଇଲ ମତେ। କିଅଣ କରି କଲ?
ହଁ ଝିଅ, ଶୁଣେ, କିଛି ଅସୁବିଧା ନାହିଁ। ବ୍ୟାଙ୍କ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଟଙ୍କା ନେଇପାରିବ। ତୁ ଯାହା ଟଙ୍କା ରଖିଛୁ ସେସବୁ ମୋତେ ଦେବୁ, ମୁଁ ନେଇ ବ୍ୟାଙ୍କରେ ସେ ଟଙ୍କା ବଦଳି କରି ତୋତେ ଆଣି ଭଲ ନୋଟ୍ ଦେଇଦେବି। ଏଥର ତୁ ଖୁସି ତ?
ଏଇ ଇ ନେଇଲ। ଇ ବାପା ମା, ମୋ ଛାତିରେ ଛନକା ପଶି ଯାଇଥିଲା ଲୋ, ତୁ ମତେ ରକ୍ଷା କରିଦେଲୁ ନାନୀ। ନମସ୍କାର ମାଉସୀ, ଗୋଟେ ପ୍ରସ୍ତାବ ଥିଲା ତ ତମ ଝିଅ ପାଇଁ, ସେଥିପାଇଁ ଫୋନ କରିଥିଲି।
ହ୍ୟାଲୋ, କିଏ ଲୋ ମା? ଲିପି? ଆଜି କିଲୋ ମା ମୋ କଥା ତୋର ମନେ ପଡ଼ିଗଲା? ଏ ପ୍ରସ୍ତାବ? ପୁଅ କ'ଣ କରୁଛି କିଲୋ? ପୂଜାରୀ? ତାକୁ କିଏ ବା ଝିଅ ଦବ? ଭୋଗ ଭାତ ଖାଇବ? ନାଇଁ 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 ନାଇଁ। ଆଉ ଗୋଟେ କ'ଣ କହିଲୁ ପ୍ରସ୍ତାବ? ଦୋକାନିଆ? ନାଇଁ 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 ନାଇଁ। ପୋଚକା ଆଳୁ ଭଜା ଆଉ ପକୋଡ଼ା ଡାଲି ଖାଇବ? ଚାକିରିଆ ପ୍ରସ୍ତାବ ହେଲେ ମୋତେ କହିବୁ। ହଁ, କେମିତିଆ ପ୍ରସ୍ତାବ ଚାହୁଁଛି? ପୁଅ ବମ୍ବେ ଚାକିରିଆ ହେଇଥିବ, ଲକ୍ଷେ 2 ଲକ୍ଷ ପାଉଥିବ, କାର ଗାଡ଼ିରେ ବୁଲୁଥିବ। ଆହୁରି ଗୋଟେ କଥା ହେଲା ମା, ବୁଝିଲୁ, ଶାଶୁ ଶ୍ୱଶୁର ପାଖରେ ନଥିବେ, ବୁଢ଼ା ବୁଢ଼ୀକି କିଏ ବା ଦାୟିତ୍ୱ ନେବ, ସେମାନଙ୍କୁ ରାନ୍ଧି ବାଢ଼ିକି ଦବ? ଏମିତିଆ ପ୍ରସ୍ତାବ ଯଦି ମିଳିବ ମତେ କହିବୁ।
ବନ୍ଦ କର ମାଉସୀ, ଏ କି ଚିନ୍ତାଧାରା? କୌଣସି କାମକୁ ଅପମାନିତ କରିବା ଉଚିତ ନୁହଁ। ସବୁ କହିଲ ଠିକ ଅଛି, କିନ୍ତୁ ବାପା ମାକୁ ପାଖରେ ନ ରଖିବା କଥାଟା ମତେ ବହୁତ ବାଧିଛି। ବାପା ମା କେତେ କଷ୍ଟରେ ପିଲାଙ୍କୁ ମଣିଷ କରନ୍ତି, ଶେଷ ସମୟରେ କ'ଣ ତାଙ୍କ ପାଖରେ ରହିବାର ଅଧିକାର ନାହିଁ? ଦୟାକରି ଏମିତି କୁସଂସ୍କାର ନିଜ ଝିଅକୁ ଦିଅନ୍ତୁନି।